ଓଁ ନମୋ ଭଗବତେ ବାସୁଦେବାୟ। ଗୋପଲୀଳା ନବମ ଅଧ୍ୟାୟ। ବଳଦେବ ହିଁ ମତେ ଋଷି ତୋ ଆଗେ କହିଲେ ଗୋ ଆସି। ମୁଁ ତୁଣ୍ଡେ ଭରିଥିଲେ ମାଟି, କେବେ ହେଁ ସିନା ଚାଟ ପିଟି। ହସ୍ତରୁ ଛାଟ ବେଗେ ପକା, ମାତା କହିଲେ ତୁଣ୍ଡ ଦେଖା। ଶୁଣି ସାନନ୍ଦ ଚକ୍ରଧର, ବିସ୍ତାରି ଦେଖାନ୍ତି ଅଧର। ତକ୍ଷଣେ ବେନି ପାଟି ଧରି, ତୁଣ୍ଡେ ଚାହିଁଲେ ନନ୍ଦ ନାରୀ। ଦେଖଇ ଅଶେଷ ବ୍ରହ୍ମାଣ୍ଡ, ସପତ ମହୀ ନବଖଣ୍ଡ। ସ୍ଥଳ ସାଗର ମହୀଧର, ଶଶୀ ନକ୍ଷତ୍ର ଦିବାକର। ଦିଗ ଆକାଶ ଅନ୍ତରାଳେ, ଗ୍ରହ ପବନ ମେଘମାଳେ। ସ୍ଥାବର ଆଦି ସର୍ବଜନ୍ତୁ, ଏହି ସଂସାରେ ଯେତେ ହେତୁ। ଗୃହ ପାଟଣା ପୁର ଗ୍ରାମ, ନଦୀ ପର୍ବତ ଘର ବନ। ମଥୁରା ପୁର ଆଦି କରି, ଗୋପନଗର ନର ନାରୀ। ବାଳକ ମେଳେ ନନ୍ଦ ଘରେ, କୃଷ୍ଣଙ୍କୁ ଧରିଛନ୍ତି କୋଳେ। ରୋହିଣୀ ଛନ୍ତି ରାମ ଘେନି, ସ୍ତୁତି କରନ୍ତି ସୁରମୁନି। ଦେଖି ଚକିତ ନନ୍ଦରାଣୀ, ମୂର୍ଚ୍ଛିତ ପଡ଼ିଲେ ଧରଣୀ। ପୁଣି କ୍ଷଣକେ ପାଇ ଜ୍ଞାନ, କହଇ ଦେଖିଲି ସପନ। କେଉଁ ଦେବତା ମାୟା କଲା, ମୋହର ମନକୁ ମୋହିଲା। କିଅବା ହୋଇଲି ଯେ ବାଇ, ଜ୍ଞାନ ହାରିଲି ଗର୍ଭ ଚାହିଁ। ଜଗତ ଦେଖିଲି ଯେ ଗର୍ଭେ, ଏ କି ଅନନ୍ତ ପଦ୍ମନାଭେ। ସିଦ୍ଧ ପୁରୁଷ କିବା ଜାତ, ଏହାକୁ ବୋଲଇ ମୁଁ ସୁତ। କିବା ଡାକିନୀ ମାୟା କଲା, ଗର୍ଭେ ତ ଏମନ୍ତ ଦେଖିଲା। ନ ପୁଣ ପଡ଼ଇ ଆପଦ, ଶୋକେ ଯଶୋଦା ଗଦ ଗଦ। ଏ ତ ନୁହଇ ଭଲ ଚିହ୍ନ, ମୋହର ମନ ଛନ୍ନ ଛନ୍ନ। ଏତେ ବିଚାରି କଲା ଭୟ, ମାୟା ମୋହିଲେ ଦେବରାୟ। ତକ୍ଷଣେ କୃଷ୍ଣ କଲା କୋଳେ, ନମଇ ଦଶ ଦିଗପାଳେ। ଜୟ ଚଣ୍ଡିକା ଗୋ ମଙ୍ଗଳା, ରଖ ମୋ ଏକଇର ବଳା। ଗଜବଦନ କ୍ଷେତ୍ରପାଳ, ବଳି ମୁଁ ଦେବଇ ଛାଗଳ। ନମଇ ଗୋବିନ୍ଦର ପାଏ, ରିଷ୍ଟ ଖଣ୍ଡିବା ମୋ ତନୟେ। ଏମନ୍ତ କହି କୃଷ୍ଣ ଘେନି, ଘରେ ମିଳିଲା ନନ୍ଦରାଣୀ। ଗରଜ କୃଷ୍ଣ ଅଙ୍ଗେ ବଳି, ଅନେକ କଲା ଉଛାଳି। ଗୋପୀଙ୍କି କଲା ସନମାନ, ବ୍ରାହ୍ମଣେ ଦେଲା ମିଷ୍ଟା ଅନ୍ନ। ବ୍ରାହ୍ମଣେ ଦେଲା ମିଷ୍ଟ ଅନ୍ନ। ସ୍ତନ୍ୟ ପିଆଇ କୋଳେ ଧରି, ନିଦ୍ରା କରାଇଲା ମୁରାରୀ। ବୋଲେ ପରୀକ୍ଷ ଶୁକେ ଚାହିଁ, ତୋହରେ ନିସ୍ତରିଲି ମୁହିଁ। ନନ୍ଦ ଯଶୋଦାଙ୍କର ତପ, ଭୋ ମୁନି କହିବା ସ୍ୱରୂପ। ଯାହାର ନାମ ହୃଦେ ଘେନି, ସଂସାରୁ ତରୁଛନ୍ତି ପ୍ରାଣୀ। ତପେ ବିଧାତା ନ ଦେଖଇ, ଯା ନାମ ଈଶ୍ୱର ଜପଇ। ଦେବେ ନ ଜାଣନ୍ତି ଯାହାକୁ, କେମନ୍ତେ ପ୍ରସନ୍ନ ନନ୍ଦକୁ। ଯଶୋଦା କଲା କେତେ ଭାଗ୍ୟ, ତାହାର କୋଳେ ପଦ୍ମନାଭ। ଗର୍ଭେ ଧଇଲା 10 ମାସ, ଦେବକୀ ହୋଇଲା ନିରାଶ। କହିବା ମତେ ମୁନିବର, ନିର୍ମଳ ହେଉ ମୋ ଶରୀର। ମୁନି କହନ୍ତି ତାହା ଶୁଣି, ହରିଚରିତ ମନେ ଗୁଣି। ଶୁଣ ରାଜନ ହରି କଥା, ଆଦି ସୃଷ୍ଟି କାଳେ ବିଧାତା। ଅଷ୍ଟବସୁଙ୍କୁ ଜାତ କଲା, ଜଣ ଜଣକେ ନାମ ଦେଲା। ପୁତ୍ରଙ୍କ ମଧ୍ୟେ ସାଧୁ ଧୀର, ଦ୍ରୋଣ ବସୁ ନାମ ଯାହାର। ପତ୍ନୀର ନାମ ତାର ଧୀରା, ତୁଲ୍ୟ ନୁହଇ ଅପସରା। ପୁତ୍ରବଧୂକୁ ଡାକି ଧୀରେ, ଆଦେଶ ଦେଲେ ବେଦବରେ। ବେଦ ପ୍ରମାଣେ ସୃଷ୍ଟି କର, ସଂସାର ହୋଇବ ତୁମ୍ଭର। ଶୁଣି ଯୋଡ଼ିଲେ ବେନି କର, ବୋଲନ୍ତି ମଧୁର ଉତ୍ତର। କହନ୍ତି ଶିରେ କର ଦେଇ, ଭୋ ତାତ ତେଣେ କାର୍ଯ୍ୟ ନାହିଁ। ଆମ୍ଭର ଚିତ୍ତ ଅପ୍ରମାଦେ, ଭକ୍ତି ଯେ ହେଉ କୃଷ୍ଣ ପାଦେ। ତେବେ କରିବୁ ତୋ ବଚନ, ତାତ ହୋଇବ ପ୍ରସନ୍ନ। ସନ୍ତୋଷ ହେଲେ ପ୍ରଜାପତି, ଗୋବିନ୍ଦେ ରହୁ ତୋର ମତି। ହରିଙ୍କୁ ତପବଳେ ପାଇ, ପାଳନ୍ତି ପିତା ମାତା ହୋଇ। ଶୁଣି ସୁଜନେ ହରିବାଣୀ, ନିର୍ମଳ ହୁଅ ମନେ ଗୁଣି। ଏଥକୁ ହୁଅ ଦୃଢ଼ ଚିତ୍ତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଦଶମ ସ୍କନ୍ଧେ ନନ୍ଦ ଯଶୋଦା ସ୍ୱରୂପ ବର୍ଣ୍ଣନେ ନାମ ନବମ ଅଧ୍ୟାୟ।